ବିଚାର କରିବେ ସଜ୍ଜନ କଦମ ଲକ୍ଷ୍ୟ ଦେବେ ମୋର। ତାହେଲେ ରାଜା ଆଜି ଯାଉଛନ୍ତି ଆଜ୍ଞା ଜଙ୍ଗଲକୁ, ଗ୍ରୀଷ୍ମ ଋତୁ ବର୍ଣ୍ଣନା। ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳ। ଗୋଟେ ଛାନ୍ଦ ଗାଇବା। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ଆଜି ଗମନ କରୁଛନ୍ତି ରାଜା ଜଙ୍ଗଲକୁ।
ଜଙ୍ଗଲକୁ, ହଁ।
କେମିତି ଯାଉଛନ୍ତି ବାପା? ରାଗ ହଉଛି ଆହାରି।
ଆହାରି।
ପଡି ଆହାରି ଟିକେ ଗାଇବା।
ହଁ।
ଆଉ ଭଉଣୀଙ୍କ ଭଳି ଚୋଖି କହି ଆଷାଢ ଶୁକ୍ଳ ଗାଇଲେ କଣ ଲାଭ ଅଛି? କବି କଣ କହିଲେ? କହିଲେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ଇଏ ହୋଇଲା ଗ୍ରୀଷ୍ମ ସମୟ। କ୍ରମେ ମଧୁ ଶେଷ ସମୟରେ ଭଲା ହୋଇଲା ଗ୍ରୀଷ୍ମ ସମୟ। ଆହା କର ମାଳି କର ମହାଘରତର, ଆହା କର ମାଳି ଆହା ମହାଘରତର, ଇଏ କମଳ କୁମାର ପରାୟ ଇଏ କବି ଦେ କି କହିବା ମଇ କପଟ କିରେ କବି ଦେ କି କହିବା ମଇ କପଟ। ଆହା ତରାଇଲା ପଥ, ଆହା ନୀତିକ ପଦକୁ ତରାଇଲା ଆହା ନୀତିକ ପଦକୁ, ଆହା ଗୋଟିଏ ଶବଦ କିରେ କବି ଦେ କହିବା। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ। ସମୟ।
ପ୍ରଚଣ୍ଡ ସୂର୍ଯ୍ୟ, ପ୍ରୋହଣୀୟ ଚନ୍ଦ୍ରମା, ଯାହାକୁ ଋତୁ ସଂହାର କାବ୍ୟରେ କାଳିଦାସ କହିଲେ।
ଆଜ୍ଞା। କହିଲେ।
ନାଇଁ, ଗମନ କରୁଛନ୍ତି ଜଙ୍ଗଲକୁ ରାଜା। ଆମ ସମୟ ନାହିଁ ଆଉ ବର୍ଣ୍ଣନା କରିବା।
ନା।
ହଁ, ଇଏ ରଥ ପୃଷ୍ଠେ ବସି ରାଜା କରିଲେ ଗମନ, କରିଲେ ଗମନ, ଏଇ କରିଲେ ଗମନ। ଇଏ ରଥ ପୃଷ୍ଠେ ବସି ରାଜା କରିଲେ ଗମନ, କରିଲେ ଗମନ, କରିଲେ ଗମନ। ଇଏ ଜଙ୍ଗଲ ମଧ୍ୟେ ପ୍ରବେଶ ହୋଇଲେ ବହନ, ରଥ ପୃଷ୍ଠେ ଆରୋହୀଣ କରିଲେ ଗମନ। ଇଏ ରଥ ପୃଷ୍ଠେ ଆରୋହୀଣ, ରଥ ପୃଷ୍ଠ ଉପରେ ଆରୋହଣ କରି ଦୂତକୁ ସଙ୍ଗରେ ଧରି ଗମନ କଲେ ରାଜା ଆଜ୍ଞା ଜଙ୍ଗଲକୁ।
ଆଜ୍ଞା। ଆସ ଆସ।
ଜଙ୍ଗଲକୁ ଯେତେବେଳେ ଯାଇଛନ୍ତି, ଚାଲ।
ଆସ ରାଜା।
ଦୂତର କଣ ହେଲା?
ମହାରାଜ, ମୁଁ ଟିକେ ପେଣ୍ଟି ନେଇଯାଇ। ମହାରାଜ, ମୁଁ ହଉଛି ଧୂର୍ତ୍ତ।
ଏକ ଧୂତ ନା ଦୂତ?
କଣ?
ଦୂତକୁ ସାଥିରେ ଧରି ଆପଣ ମାନଙ୍କର ପରିଚିତ ଅଶ୍ୱ ଏବଂ ରଥ ଉପରେ ଆରୋହଣ କରି ଜଙ୍ଗଲକୁ ଯାଉଛନ୍ତି।
ଆସ।
କଣ ଦେଖାଯାଉନି ତମକୁ?
ମହାରାଜ।
କଣ ହେଲା?
ଆପଣ ମୋ ପଛେ ପଛେ ଆସୁଛନ୍ତି ରଥରେ ନା ଆଗ ଆଡୁ ଆଉଛନ୍ତି?
ଆରେ ତମେ ପରା କହିଲେ ରଥରେ ବସ।
ଆଉ ରଥ କୋଉ ଆଡେ କି? ଏମିତି ରଥ ଚାଲୁଛି କି? ରଥ ଏମିତି ଚାଲୁଛି।
ତମ ରଥ ନୂଆ ଚଲଉଛ ବୋଧେ। ଚାଲ, ସମୟ ନାହିଁ। ଦେଖାଯାଉନି ତମକୁ?
ମହାରାଜ, ଆପଣ ଯାଉନାହାନ୍ତି କି?
ଯାଉଛି ତ।
ଆଉ ଯାଉଛ କଣ ଯୋଉଠି ସେଇଠି? ମୁଁ ଯାଇକିରି ଓଲଟି।
ଚାଲ ରାଜା।
ଆସ।
ରାଜା ଡାକୁଛି। ଏ, ଦେଖିଲ, ତମ ମୁଣ୍ଡ କାମ କରୁନି।
ଏ ହୋ।
ତମକୁ କିଏ ସେ ଦୂତ କରି ରଖିଛି କେଜାଣି?
ଆପଣ ବା ମତେ ଦୂତ କରି ରଖିଛନ୍ତି।
ମୋ ଭାଗ୍ୟ ଖରାପ, ତମ ଭଳିଆ ଦୂତ ମୋ ପାଖରେ ଅଛି।
ମୋ ଭାଗ୍ୟ ଖରାପ, ତମ ଭଳିଆ ରାଜା ମୋ ଭାଗ୍ୟରେ ଅଛି। ନା ନାଇଁ, ତମେ ଭଲ, ନା ତମେ ଭଲ।
ହଉ ହେଲା, ଚାଲ।
ଆସ।
ଜଙ୍ଗଲ ପଥରେ ପ୍ରବେଶ ହେଲେ। ତାହେଲେ ରାଜା ମାନେ କାହିଁକି ଜଙ୍ଗଲକୁ ଯାଆନ୍ତି?
କାଠ ଆଣିବା ପାଇଁ।
ବାପା ମା ମାନେ କାହିଁକି ବାପା ନା ପାରିଧିକି ଯାଆନ୍ତି?
ପାର୍ଥି।
ତାହେଲେ ରାଜା ଇଏ ତ ଧାର୍ମିକ ରାଜା, ତାହେଲେ ପାରିଧି କାହିଁ କରନ୍ତି?
ହଁ। ପାରିଧି କଣ?
ତାହେଲେ ପାରିଧି କଲେ ରାଜା ମାନେ ଜୀବ ହତ୍ୟା ନିଶ୍ଚିନ୍ତ ବାପା କରିବେ।
ହଁ ହଁ।
ଆପଣ ମାନଙ୍କର ତତ୍ତ୍ୱ ସାହିତ୍ୟ, ଦର୍ଶନ ସାହିତ୍ୟ ବା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ହଁ। କଣ କହିଲେ?
କଣ କହିଲେ?
କଣ?
ବୋଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଇଏ ଶ୍ରୀରାମ ଇଏ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଆଚ୍ଛା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଇଏ ତ ଧାର୍ମିକ ରାଜା, ପାରିଧିକି କାହିଁ ଯାଉଛନ୍ତି?
କଣ ପାଇଁ?
ଇଏ ପାରିଧି କଲା ବେଳେ କଣ ଜୀବ ହତ୍ୟା ହବନି?
ହବ।
ତାହେଲେ ଏ ରାଜା ତ ଚଣ୍ଡାଳ ବତ ହେଲେ, କାହିଁକି ନା ଜୀବ ହତ୍ୟା କଲେ ମାନେ ଚଣ୍ଡାଳ ହବ ନାଇଁ ଆଜ୍ଞା?
ହଁ ହଁ।
ଖାଲି କଣ ସେତିକି?
ଆଉ
ଜୀବ ଆପଣ ମାନଙ୍କର ଜଗନ୍ନାଥ ଦାସ କହିଛନ୍ତି ଏ ତତ୍ତ୍ୱ ମାର୍ଗର କଥା।
କଣ?
ପୂଜ୍ୟସ୍ପଦ ବାବା ଆମର ସମ୍ମୁଖରେ ବସିଛନ୍ତି। ବାପା, ତତ୍ତ୍ୱ ଭିତରକୁ ଯିବା ପାଇଁ ମତେ ସମୟ ନାହିଁ, ଇଚ୍ଛା ଥିଲେ ବି ସେ ନିଗମକୁ ଗମିବା ପାଇଁ ମୋ ପାଖରେ ସମୟ ନାହିଁ।
ହଁ ହଁ।
କୁହ, ଆପଣ ମାନଙ୍କ ଜଗନ୍ନାଥ ଦାସ କହିଲେନି କଣ କହିଲେ ନା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ସେଇ।
ଯଦି ଏ କଥା ଠିକ, ପୁଣି ଜଗନ୍ନାଥ ଦାସ କହିଛନ୍ତି, କହିଲେ ଜୀବ ମାରିବ ଭେଳା ଭେଳା, ତୁ ଜୀବରେ ନ କରିବ ହେଳା, ଜୀବରେ ନ କରିବ ହେଳା, ଏ ଜୀବରେ ନ କରିବ ହେଳା। ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ତାହେଲେ ମାରିବା ଜୀବଟା କିଏ? ଦୁନିଆରେ ଜୀବ ଦି ପ୍ରକାର, ଗୋଟିଏ ବଦ୍ଧ ଜୀବ, ଗୋଟିଏ ମୁକ୍ତ ଜୀବ। ତାହେଲେ କାହାକୁ ମାରିବା, କାହାକୁ ରଖିବା? କେମିତି ଜୀବ ମରିବ ଭେଳା ଭେଳା? ଜୀବରେ ନ କରିବ ହେଳା, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହେଲା। ଏ ଯିବ।
କୋଉ ଜୀବ ମରିବା ପାଇଁ ଏ କଥାଟା ଥାଉ ମୋ ଭଉଣୀଙ୍କ ପାଇଁ ପ୍ରସଙ୍ଗ, ଯଦି ଜାଣିଥିବେ ଆଲୋଚନା କରିବେ, ନଚେତ ଆସନ୍ତାକାଲି ଦ୍ୱିତୀୟ ଥାକରେ ତତ୍ତ୍ୱ ଭିତରେ
ହଁ ହଁ, କୁହ, ଚିଠାଟା ଟିକେ କୁହନ୍ତୁ।
ତାହେଲେ ସାମାଜିକ ଦର୍ଶନ ଅନୁଯାୟୀ ରାଜା ମାନେ କାହିଁକି ପାରିଧି କରନ୍ତି ବିଚାର କରିବେ ସଜ୍ଜନ। ଆଉ ରାଜା ଯଦି ଜୀବ ହତ୍ୟା କଲେ ସେ ତ ଚଣ୍ଡାଳ ହେବେ ନା। ତାହେଲେ ଜୀବ ହତ୍ୟା କଲେ ପାପ ନା ପାପ ନୁହେଁ? ରାଜା ମାନେ ଯଦି ଜୀବ ହତ୍ୟା କରିବେ ଆଜ୍ଞା, ପାପ ଲାଗିବନି।
ପାପ ଲାଗିବନି।
ପ୍ରମାଣ, କାହିଁକି ଜୀବ ହତ୍ୟା କଲେ ପାପ ଲାଗିବନି ଆଜ୍ଞା?
କଣ ପାଇଁ?
ଚୌର ଚିନ୍ତାମଣି କାବ୍ୟ, କାବ୍ୟ ହେଲେ କବି ହେଲେ ସାଧୁଚରଣ ଦାସ।
ହଁ ହଁ।
ଗୋଟିଏ ପଦ କହିଲେ ବାପା, ରାଜା ମାନେ କାହିଁକି ପାରିଧି କରିବାକୁ ଗଲେ ଜୀବ ହତ୍ୟା କଲେ ପାପ ଲାଗେ ନା?
କଣ? ଦୋଷ ଲାଗିବ ନାହିଁ।
କାରଣଟା କଣ? ସାମାଜିକ ଦର୍ଶନ।
ଦର୍ଶନ।
କବି କଣ କହିଲେ?
କଣ?
କଣ କହିଲେ?
କଣ?
କହିଲେ ବାସନା ସବଂଶ ଦୂଷିତ ବଂଶ ମରା ଡାହୁକ, ଇଏ ଧର୍ମାର୍ଥ ଦ୍ରବ୍ୟକୁ ଜହରେ ବଧେ ନାହିଁ ପାତକ, ବଧେ। ଆଜ୍ଞା, ଆମ ଜ୍ଞାନୀ ସଜ୍ଜନ ଲକ୍ଷ୍ୟ ଦେବେ।
ହୁଁ।
ଏ ମା, ଜଙ୍ଗଲରେ ରାଜା ମହାରାଜା ମାନେ ଯଦି ପାରିଧି କଲା ବେଳେ ଜୀବ ହତ୍ୟା କରନ୍ତି
ଓ ପାଣିଟା ଦିଅ। ହଁ।
ଦୋଷ ଲାଗିବନି।
ଆଉ
ମୃଗ ଶିକାର କରନ୍ତି ରାଜା ମାନେ, ଠିକ ନା ନାଇଁ?
ହଁ।
ତାହେଲେ କାହିଁକି ଦୋଷ ଲାଗେନି? ପ୍ରମାଣ ସାଧୁଚରଣ ଦାସ କଲମ କଲେ ସଜନ ନା ବଂଶନାଶ ବାସ ଦୂଷିତ।
ନା। ଦୂଷିତ।
କୋଉ ଜୀବକୁ ମାରିଲା ଆଜ୍ଞା ଦୋଷ ଲାଗେନି? ପ୍ରମାଣ ପୁରାଣ ଭିତ୍ତିକ ନ୍ୟାୟ, ସାମାଜିକ ଦର୍ଶନ।
ସେ କୁହାଯିବ।
କବି କଣ କହିଲେ?
କଣ କହିଲେ?
ଏ ମା ମାନେ ସବୁ ଗହଳି କରନି, ଶୁଣ। କବି କଣ କହିଲେ ନା ବାସନାଶ, ବାସ ବୋଇଲେ ଆଜ୍ଞା ଗୃହ। ମନେ ରଖିବେ ସଜ୍ଜନ, ଘରକୁ ଯେ ଅପରିଷ୍କାର କରେ,
ମାନେ ବାସ ଅର୍ଥ ଗୃହ।
ଯୋଉ ଘରେ ରହନ୍ତି ସେ ଘରକୁ ଯେ ଅପରିଷ୍କାର କରେ ଯୋଉ ଜୀବ, ତାକୁ ମାରିଲେ ଦୋଷ ନାହିଁ। ତାହେଲେ ବାପା କୋଉମାନେ? ପକ୍ଷୀ ଗୁଡାକ, ପକ୍ଷୀ ସମୂହ ଯୋଉଠି ଖାଆନ୍ତି ସେଇଠି ମଳତ୍ୟାଗ କରନ୍ତି।
ହଁ ହଁ।
ତେଣୁ ଶାସ୍ତ୍ର କହେ ପକ୍ଷୀମାନଙ୍କୁ ବଧ କଲେ ଦୋଷ ଲାଗେନି।
ବାବା ବାବା।
ବୁଝିହେଲା? ତାହେଲେ ବଂଶମରା ଡାହୁକି ଡାହୁକକୁ ବଧ କଲେ ଦୋଷ ଲାଗେନି।
ନା ନା।
ଅର୍ଥାତ ସାମାଜିକ ଦର୍ଶନ ନ୍ୟାୟ ଅନୁଯାୟୀ ପକ୍ଷୀମାନେ ନିଜ ଗୃହକୁ ଅପରିଷ୍କାର କରନ୍ତି ବୋଲି, ସେମାନେ ଆଜ୍ଞା ପରିବେଶକୁ ଦୂଷିତ କଲେ ବୋଲି ନ୍ୟାୟ ଅନୁଯାୟୀ ସେଭଳି ପକ୍ଷୀମାନଙ୍କୁ ବଧ କଲେ ରାଜା ମହାରାଜା ମାନେ ପାପ ଲାଗିବନି।
ହଁ। ହଁ।
2 ନମ୍ବର ପଏଣ୍ଟ, ବଂଶମରା ଡାହୁକ ବା ଖାଲି ପକ୍ଷୀ ନୁହେଁ, ଯୋଉ ଜୀବ ଗୁଡାକ ଆପଣ ମାନଙ୍କର ବଂଶକୁ ନାଶ କରିଦିଅନ୍ତି, ତାହେଲେ ବଂଶକୁ ମାରି ଦିଅନ୍ତି ଆଜ୍ଞା।
କଣ? କିଏ ସେ? ଆଉ ହଁ ହଁ। ହଁ।
ଆପଣମାନେ ବିଚାର କରିବେ, ଦୁନିଆରେ କୋଉ ଜୀବ ବଂଶ ବୁଡାଏ ନା?
ସେ
ଆପଣ ମାନଙ୍କର ଠାକୁର ଭିନ୍ନ ସୁନ୍ଦର ମୋର କହିଲେ, ଜଳରୁ ଜନ୍ମ ହୁଅନ୍ତି ଯେହି, ଇଏ ବେଦ କହାଇ ମତ୍ସ୍ୟ ଏହି, ଇଏ ମତ୍ସ୍ୟ, ଇଏ ମତ୍ସ୍ୟ, ଇଏ ମତ୍ସ୍ୟ ଭକ୍ଷ୍ୟ ମାନ ଭକ୍ଷ୍ୟ, ଏଥିରେ ନାହିଁ ଭକ୍ତି ଲକ୍ଷ୍ୟ, ଇଏ ଜୀବନ ମାରି ଜୀବନାଶ ହୋଇବ ପୀତ ବାସ ବାସ ଜୀବନ।
କଣ? ପିତା ବାସ ବାସ ପିତା ବାସ।
ଜ୍ଞାନୀ ସଜ୍ଜନ ଲକ୍ଷ୍ୟ ଦେବେ ମା ମାନେ ନା, ମାଛ ମାରିଲା ଆଜ୍ଞା ଦୋଷ ଲାଗିବନି। କାହିଁକି ନା ବଡ ବଡ ମାଛ ଗୁଡାକ ଛୋଟ ଛୋଟ ମାଛକୁ ଖାଇ ଦିଅନ୍ତିନି?
କାହିଁକି?
ଦେଖିଥିବେ, ବଡ ମାଛକୁ ଧରିବାକୁ ହେଲେ ଛୋଟ ମାଛର ଆବଶ୍ୟକ ପଡେ। ତେଣୁ ନିଜ ବଂଶ ନିଜେ ବୁଡାନ୍ତି ମାଛ ମାନେ। ସେଇଥିପାଇଁ ମାଛ ମାରିଲା ଆଜ୍ଞା ଦୋଷ ଲାଗେନି।
ହଁ ହଁ, ମାଛ
ଖାଲି ସେତିକି ନୁହେଁ, ଇଏ ତ ଗଲା ଜୀବ ଉପରେ କଥା ଆଜ୍ଞା। ଆପଣମାନେ ବିଚାର କରନ୍ତୁ, ଜଙ୍ଗଲର ବଡ ବଡ ପଶୁମାନେ ସିଂହ ବାଘ ଛୋଟ ଛୋଟ ପଶୁକୁ ଖାଇଯାଆନ୍ତିନି? ତେଣୁ ସେମାନଙ୍କୁ ମାରିଲେ ଦୋଷ ନାହିଁ।
ହଉ ହଉ,
ଶାସ୍ତ୍ର କହିଲା ୟାଙ୍କୁ ମାରିଲେ ଦୋଷ ନାହିଁ।
ଦୋଷ ନାହିଁ, ଦୋଷ ନାହିଁ।
ଖାଲି ସେତିକି ନୁହେଁ, ଧର୍ମାର୍ଥ ଦ୍ରବ୍ୟକୁ ଯେହରେ ବଧେ ନାହିଁ ପାତକ।
ଆଉ
ତାହେଲେ ଧର୍ମାର୍ଥ ଦ୍ରବ୍ୟକୁ କୋଉମାନେ ହରଣ କରନ୍ତି ନା ମୃଗ।
ମୃଗ।
ମୃଗ ଗୁଡାକ କଣ କରନ୍ତି ନା ଧାନ ଖାଆନ୍ତି, କଅଁଳିଆ ଧାନ ଯୋଉଠି ଥାଏ ଖାଇଯାଆନ୍ତି, ଆଉ ଦୁବ ବି ଖାଇଯାଆନ୍ତି, ଘାସ ଖାଇଯାଆନ୍ତି।
ହଁ ହଁ ହଁ
ଆଉ ଯୋଉ ଖାଦ୍ୟ ଗୁଡାକ ପାଟିରେ ଥିବ ସେ ଖାଇବେ, ତଳେ ପଡିଥିବା ଜିନିଷକୁ ସେ ଖାଆନ୍ତିନି ମୃଗମାନେ।
ନା।
ଅର୍ଥାତ ବୈଦିକ ବା ଶାସ୍ତ୍ର ଦାର୍ଶନିକ ଦର୍ଶନ ଅନୁଯାୟୀ ସେମାନେ ଧର୍ମାର୍ଥ ଦ୍ରବ୍ୟକୁ ନଷ୍ଟ କରନ୍ତି। ଉକ୍ତ ନ୍ୟାୟରେ ରାଜା ମହାରାଜା ମାନେ ଏଇ ସବୁ ଜୀବମାନଙ୍କୁ ବଧ କଲେ ପାପ ଲାଗେ ନା। ତେଣୁ ଧର୍ମାତ୍ମା ରାଜା ମେଷଧ୍ୱଜ ଜଙ୍ଗଲରେ ପ୍ରବେଶ କରିଛନ୍ତି ଆଜ୍ଞା। ପ୍ରଚଣ୍ଡ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ଭୂପୃଷ୍ଠ ଉପରେ ପଡି ଉତ୍ତପ୍ତ ହଉଛି ପୃଥିବୀ ନାରୀ। ଜଙ୍ଗଲର ଉପବନରେ ଆଜି ପରିଭ୍ରମଣ କରୁଛନ୍ତି, ଜଙ୍ଗଲରେ ତନ ତନ କରି ଅବଲୋକନ କରୁଛନ୍ତି, ଶିକାର ଗୋଟିଏ ହେଲେ ପାଇଲେନି। ରାଜା ନିରାଶ ହୋଇ ପଡିଛନ୍ତି ଆଜ୍ଞା। ରଥ ଉପରେ ଘୁମେଇ ପଡିଲା ବେଳେ ଠିକ ଏଇ ସମୟରେ ଗୋଟେ ଶବ୍ଦ ଶୁଭିଲା କାନରେ। ରାଜା କଣ କଲେ? ଇଏ ଉଠାଇଣ ଧନୁକୁ ସେ ଶର ସଂଯୋଗ କଲେ ରେ। ଆପଣ ମାନଙ୍କ ରାଜା କଣ କଲେ? ଧନୁଟାକୁ ଉଠାଇ ମାରିଲେ ଲକ୍ଷ୍ୟ ଭେଦୀ ବାଣ। କୋଉ ଆଡୁ ଆସୁଛି ଶବ୍ଦଟା? ୟା କର୍ଣ୍ଣ ଗୁଣ ଓଟାରି କିରେ ଉଠି ଗଲା ଗୁଣ୍ଡାଜି ହୋଇଲା। ଯେତେବେଳେ ସେ ଧନୁଟାକୁ ଉଠାଇ ମାଲ ଶବ୍ଦ ବା ଯୋଉ ଆଡୁ ଶବ୍ଦ ଆସୁଛି, ଲକ୍ଷ୍ୟ ଭେଦୀ ବାଣ ରାଜା ମେଷଧ୍ୱଜ ପ୍ରୟୋଗ କଲେ। ହେଇଛି କଣ? ଇଏ ଶବ୍ଦକୁ ଲକ୍ଷ୍ୟ କରି ଶରଟା ଯାଇ ବିଦ୍ଧ ହେଲା ରେ। ଗୋଟିଏ ଗଣ୍ଡାର ଚକ୍ଷୁରେ ଶରଟା ବିଦ୍ଧ ହେଲା।
ହେଲା।
ଚିତ୍କାର କରୁଛି ଗଣ୍ଡା। ଚମକି ପଡିଲା ରାଜା ମେଷଧ୍ୱଜ। ଦୂତ, ଦୂତ, କୋଉଠି ଶବ୍ଦ ଆସୁଛି? ଚିତ୍କାର ଶୁଭୁଛି,
ଆଗକୁ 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 ଆଗକୁ।
କଣ ହେଇଛି? ମୋ ଦ୍ୱାରା କିଛି ଭୁଲ ହେଲାନି ତ ଦୂତ?
ଦେଖୁଛନ୍ତି।
ଆରେ ଶିକାରଟା କୁଆଡେ ଗଲା? ଦେଖ।
ଏ ଆଶ୍ରମ ପାଖ ଆଡେ ଗଲା।
ଦେଖ ଦେଖ, ଶିକାରଟା କୁଆଡେ ଗଲା?
ଗଲା।
ହେ ସଜନ, ଆପଣ ମାନଙ୍କର ଇଏ ଗୋଟେ ଗଣ୍ଡାର ଆଖିରେ ଶରଟା ବିଦ୍ଧ ହେଇଯାଇଛି।
ମଣିମା, ମଣିମା।
ଇଏ ରକ୍ତ ପ୍ରସବୁଛି, ଯେତେବେଳେ ରକ୍ତ ବାହାରୁଛି ଆଜ୍ଞା, ରକ୍ତ ପଥେ ପଥେ ଶିକାର ଅନ୍ୱେଷଣ କରି ରାଜା ପହଞ୍ଚିଗଲେ ଋଷିଙ୍କର ଆଶ୍ରମରେ। ତାଙ୍କ ନାଁ ହଉଛି ଶାଣ୍ଡିଲ୍ୟ ଋଷି।
ମଣିମା, ଆପଣ
ଇଏ ଶାଣ୍ଡିଲ୍ୟ ମୁନିଙ୍କ ପାଦ ତଳେ ଗଣ୍ଡାଟା ପଡିଗଲା ରେ। ଚିତ୍କାର କରୁଛି ଗଣ୍ଡା।
ମଣିମା, ଆଜି ଆପଣଙ୍କର ଶର ଠିକ ବିଦ୍ଧ କରିଛି।
ହେ ସଜନ, ଯେତେବେଳେ ଗଣ୍ଡା ପାଖରେ ଆସି ପହଞ୍ଚିଗଲେ ରାଜା, କହିଲେ, ଦୂତ, ହେ ଦେଖ ଦେଖ।
ହଁ। ହଁ, ବଢିଆ ହେଇଛି।
ଆରେ
ବଢିଆ ଗଣ୍ଡାଟା।
କୋଉଠି ଗଣ୍ଡ ପଡିଛି?
ହଁ, ବଢିଆ ଗଣ୍ଡାଟା।
ଏ ଗଣ୍ଡା କିଏ ବଧ କରୁଛି?
ଋଷି ଶାଣ୍ଡିଲ୍ୟଙ୍କର ଧ୍ୟାନ ଭଗ୍ନ ହେଇଗଲା। ଚମକି ପଡିଲା ଋଷି। କହିଲେ, ଆରେ ଇଏ ତ ମୋ ପାଳିତା ଗଣ୍ଡା, ଏ ଆଶ୍ରମର ପାଳିତା ଗଣ୍ଡାକୁ କିଏ ବିଦ୍ଧ କଲା?
କିଏ ବଧ କରିଛି?
କିଏ ସେ ମୂର୍ଖ ତାକୁ ତା ଚକ୍ଷୁ ନଷ୍ଟ କରିଛି? କ୍ରୋଧିତ ହେଇଗଲା ଆପଣ ମାନଙ୍କର ଋଷି ଆମା। ରାଗରେ ଜର୍ଜରିତ ହୋଇ ଋଷି ଶାଣ୍ଡିଲ୍ୟ ଆଜି କହିଲେ, ବୋଲେ କିଏ ରେ ପାମର, ଏ କର୍ମ କାହାର,
କଣ?
କିଏ ସେ
ତମର ତ
ଦୂତ?
କିଏ ତୁମ ଆଶ୍ରମରେ ମୋ ଗଣ୍ଡାକୁ ବଧ କରିଛ? ମୁଁ ତ
ଆପଣ ଚିହ୍ନି ପାରୁନାହାନ୍ତି, ସେଥିପାଇଁ ଏତେ ରାଗି ଯାଉଛନ୍ତି। ଇଏ ହଉଛନ୍ତି ପୁରା ରାଜା।
ମହାରାଜ, ତୁମର ଏତେ ସାହସ, ମୋ ଗଣ୍ଡାକୁ ତୁମେ ବଧ କରିଛ?
ହଁ ମହାରାଜା।
ସାଧୁ ବାବା, ସାଧୁ ବାବା, ମୋର ଭୁଲ ହେଇଯାଇଛି।
ହେଇପାରିବନି, ମୁଁ ତୁମକୁ ଅଭିଶାପ।
ନା, କ୍ରୋଧରେ ଜର୍ଜରିତ ହେଇ ସାଧୁ ବାବା ଅଭିଶାପ ଦେଲେ, କଲେ ରାଜା, ତୁମେ ଶିକାର ଗର୍ବରେ ନିଜ ଆଦର୍ଶ ଆଉ କୂଳରେ ପ୍ରମତ୍ତ ହୋଇ ତୁମେ ଆଜି ଆଶ୍ରମର ପାଳିତା ଗଣ୍ଡାଗ୍ର ଚକ୍ଷୁ ବିଦ୍ଧ କରିଛ।
ହଁ।
ମୁଁ ତୁମକୁ ଅଭିଶାପ ଦଉଛି, ତୁମର ଯୋଡ଼ିଏ ଚକ୍ଷୁ ନଷ୍ଟ ହେଇଯାଉ। ନାଇଁ ମହାତ୍ମା ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ, ଏଭଳି ମୋ ପ୍ରତି ଅନ୍ୟାୟ କରନ୍ତୁ
ହେଇପାରିବନି, ହେଇପାରିବନି। ତୁମ ଗଣ୍ଡାକୁ ବଧ କରି ତୁମର ମୁଁ ତ ଅଭିଶାପ ଦଉଛି, ତୋ
ନା।
ମହର୍ଷି,
ଚକ୍ଷୁ ନଷ୍ଟ ହେଇଯାଉ।
ମହର୍ଷି।
ମୁଁ ଆପଣଙ୍କ ପାଦ ତଳେ ପଡୁଛି। ହେ ମୋର ସଜ୍ଜନ, ଅଭିଶାପରୁ କିଏ ପାଇଛେ ମୁକ୍ତି? କେହି ଅଭିଶାପରୁ ମୁକ୍ତି ପାଏନି।
ନା।
ବ୍ରହ୍ମସ ଅନଳ ଏମନ୍ତ ଦହନ କରେ ଜନ୍ମ ସାତ। ପଡ଼ିଗଲେ ରାଜା ମେଷଧ୍ୱଜ ସାଧୁ ବାବା ଋଷି ଶାଣ୍ଡିଲ୍ୟ ମୁନିଙ୍କ ପାଦ ତଳେ। ଇଏ ଗଡ଼ି ପଡ଼ି ମୁନି ପାଦ ତଳେ ପଡ଼ି, ଇଏ ନୟନ ବହୁଚି ଲୁହ ଯେ। ଇଏ ଗଡ଼ି ପଡ଼ି ମୁନି ପାଦ ତଳେ, କ୍ଷମା ଅପରାଧ ଏ ଜୀବନ ସାଧା, କ୍ଷମା ଏ ଜୀବନ, ଏତିକି ବିନତି ମୋର ହେ, ଆହେ ସାଧୁ ମହାଶୟ, ଆହେ ମୋରେ କରୁଣା ଉଡ଼ାଣ କର ହେ, ଆହେ। ମେଷଧ୍ୱଜ କାନ୍ଦି କାନ୍ଦି ପଡ଼ିଗଲା ସାଧୁ ବାବାଙ୍କ ପାଦ ତଳେ। କହିଲେ, ହେ ଆହ୍ନିକ, ହି ତପି ଶ୍ରେଷ୍ଠ, ମୋ ଜୀବନରେ ଅଜଣା ଶୁଣେ ଅଜାଣତରେ ଆପଣଙ୍କର ଆଶ୍ରମର ପାଳିତା ଗଣ୍ଡାକୁ ମୁଁ ବଧ କରିଦେଇଛି, ତା ଚକ୍ଷୁକୁ ମୁଁ ନଷ୍ଟ କରିଛି। ସାଧୁ ବାବା, ଆପଣ ପରା ମହାତ୍ମା, ମୋ ଚକ୍ଷୁ ନଷ୍ଟ ହେଇଗଲେ ମୋ ରାଜ୍ୟ ଶାସନ କରିବି କେମିତି? ମୋ ପ୍ରଜା ମାନଙ୍କର ଦାୟିତ୍ୱ ମୁଁ ନେବି କେମିତି? ପାରିବିନି ସାଧୁ ବାବା, ମୋ ଅପରାଧ କ୍ଷମା କରି ତାର ପ୍ରତିକାର କିଛି କୁହ।
ନା ନା, କ୍ଷମା ନାହିଁ।
ଡାକିଲା, ହେ ବିଧାତା, କୋଉ ଜନ୍ମର ପାପର ଫଳ ମତେ ଦେଲ ଠାକୁରେ? ଜୀବନରେ କେବେ କିଛି କାହାର ମୁଁ କ୍ଷତି କରିନି, ଜୀବନରେ କାହାର କିଛି ଅନ୍ୟାୟ ମୁଁ କରିନି ଠାକୁରେ। ମୋ ଦ୍ୱାରା କାହିଁକି ଏଭଳି ଗୋଟେ ଅନୀତି ଆଉ ଅନ୍ୟାୟ ମୋ ଦ୍ୱାରା କରେଇଲ ପ୍ରଭୁ?
ହଁ ହଁ।
ସାଧୁ ବାବାଙ୍କ ପାଦ ତଳେ ପଡ଼ିଛନ୍ତି ରାଜା ମେଷଧ୍ୱଜ। ସାଧୁଙ୍କର ହୃଦୟ ଆଜି ତରଳିଲା। କହିଲା, ହେ ମହାରାଜ, ଯଦି ଆପଣ ଏ ଅଭିଶାପରୁ ତ ମୁଁ ଆଉ ଫେରେଇ ପାରିବିନି, ଯଦି ଆପଣ ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟିଏ ଉପାୟ।
ହଁ। ନା। ଉପାୟ? କଣ?
ଉପାୟଟା କଣ ଶୁଣ ମହାରାଜ। ଯଦି ତୁମ ପୁତ୍ର ପାତାଳ କଟକକୁ ଯାଇ ପାତାଳପୁରରୁ ନାଗମଣି ଆଣି ତୁମ ଚକ୍ଷୁରେ ସ୍ପର୍ଶ କରେଇବ, ତାହେଲେ ତୁମ ଚକ୍ଷୁ ତୁମେ ଫେରି ପାଇବ।
କରିବା।
ହେ ବିଚାର କରିବେ ସଜ୍ଜନ, ସାଧୁ ବାବା ଏତିକି ମାତ୍ର ପ୍ରତିକାର କରିଦେଇ ନିଜ ଆଶ୍ରମରେ ରହିଲେ। ଆଶ୍ରମ ନିକଟରୁ ଏ ରାଜା ମେଷଧ୍ୱଜ ଆଜି ଫେରୁଛନ୍ତି। ଡାକିଲେ, ଦୂତ।
ଆଜ୍ଞା।
ଚାହୁଁ ଚାହୁଁ ଚକ୍ଷୁ ତାଙ୍କର ଆଜି ମୁଦ୍ରିତ ହେଇଗଲା, ଚାହୁଁ ଚାହୁଁ ଫୁଟିଗଲା ଆଖି ଦିଟା ତାଙ୍କର।
ମହାରାଜ,
କହିଲେ, ଦୂତ, ଦୂତ, ମତେ କିଛି ଦେଖାଯାଉନି, ଦୂତ, ମତେ କିଛି ଦେଖାଯାଉନି।
ମହାରାଜ, ମହାରାଜ, ମୁଁ ଏପଟେ। ମହାରାଜ, କଣ ହେଲା ମହାରାଜ?
ଦୂତ, ମୋ ଆଶ୍ରମ ରାଜ୍ୟକୁ ମତେ ନେଇ ଚାଲ ଦୂତ।
ଚାଲ ମହାରାଜ।
ମତେ କିଛି ଦେଖାଯାଉନି ଦୂତ।
ହଁ, ଆସ
ଚାଲ ମୋ ସାଥିରେ ଚାଲ। ରାଜାଙ୍କୁ ପହଞ୍ଚେଇ ଦେଲା ଆଜ୍ଞା। ଆପଣ ମାନଙ୍କର ରାଜ୍ୟରେ ପହଞ୍ଚିଛନ୍ତି ଦୂତ ଦ୍ୱାରା। ରାଜା ପହଞ୍ଚିଲେ ରାଜ୍ୟରେ। ଦୂତ,
ମହାରାଜ, ଆଉ ଅଳ୍ପ ବାଟ।
ଦୂତ, ମତେ ଦେଖାଯାଉନି ଦୂତ।
ହଁ ହଁ, ଏଇ ତ ଆମ ରାଜ୍ୟ ମହାରାଜ।
ଡାକିଲେ, ପ୍ରଭାବତୀ, ପ୍ରଭାବତୀ, ତୁମେ କୁଆଡ଼େ ଗଲ ପ୍ରଭାବତୀ?
ସ୍ୱାମୀ,
ପ୍ରଭାବତୀ ଆସ ପ୍ରଭାବତୀ, ଜୀବନର ସବୁ କିଛି ସରିଗଲା ପ୍ରଭାବତୀ।
ସ୍ୱାମୀ,
ପ୍ରଭାବତୀ, ମୋ ଆଖି ଫୁଟି ଯାଇଛି ପ୍ରଭାବତୀ।
ସ୍ୱାମୀ, କାହିଁକି ସ୍ୱାମୀ, ତମର ଏ କଣ ହେଲା ସ୍ୱାମୀ?
ଋଷି ଚାଣ୍ଡିଲ୍ୟଙ୍କର ପାଳିତା ଗଣ୍ଡାର ଚକ୍ଷୁ ବିଦ୍ଧ କରିବାରୁ
ଲିଭିଗଲା
ସ୍ୱାମୀ,
ଋଷି ଶାଣ୍ଡିଲ୍ୟ ମତେ ଅଭିଶାପ ଦେଲେ।
ସ୍ୱାମୀ,
ତାଙ୍କ ଅଭିଶାପର ମୋ ଆଖି ଦିଟା ଫୁଟିଗଲା, ମତେ ଦେଖାଯାଉନି ଏ ରାଜ୍ୟର ଭାର। ପ୍ରଭାବତୀ ତୁମ ଉପରେ ରହିଲା। ପ୍ରଭାବତୀ, କୁଆଡେ ଗଲ ତୁମେ ପ୍ରଭାବତୀ? ମତେ ଦେଖାଯାଉନି ପ୍ରଭାବତୀ। ଏ ରାଜ୍ୟର ସମସ୍ତ ଦାୟିତ୍ୱ ମୁଁ ତୁମ ଉପରେ ଦଉଛି। ମୋ ପ୍ରଜାମାନଙ୍କୁ ତୁମେ କେତେବେଳେ କେବେ ହେଲେ ତାଙ୍କ ମନ ଦୁଃଖ କରାଇବନି। ସମସ୍ତ ଭଲ ମନ୍ଦ ଦାୟିତ୍ୱ ନିଜେ ବହନ କରିବ ପ୍ରଭାବତୀ।
ତ ସୁଖ ସଂସାର
କାନ୍ଦୁଛି ପ୍ରଭାବତୀ ଆଜି ନାରାୟଣଙ୍କ ପାଦ ତଳେ ପଡିଗଲା।
ହେଲା ଅନ୍ଧକାର,
କହିଲା, ହେ ବିଶ୍ୱ ଚିନ୍ତାମଣି, ହେ ଭଗବାନ,
ଅନେକ ରହିଲା
କାହିଁକି ଜୀବନରେ ଏମିତିକା ଗୋଟେ ଦୁଃଖ ଦେଲୁ ଠାକୁରେ?
ବାକି,
ନାରାୟଣଙ୍କର ପାଦ ତଳେ ମଥା ପିଟି ପିଟି କାନ୍ଦୁଛି ଆଜି ପ୍ରଭାବତୀ। କହିଲା, ଯୋଉ ସ୍ୱାମୀ ଜୀବନରେ ପ୍ରଜା ମନ କଥା ଜୀବନରେ କିଛି ଜାଣନ୍ତିନି,
ସରିଗଲା ଲିଭିଗଲା ବତୀ, ଲିଭିଗଲା ବତୀ, ହଜିଗଲା ତୋର
ହେ ବିଶ୍ୱ ଚିନ୍ତାମଣି, ଏ ରାଜ୍ୟର ରାଜା ଯଦି ଚକ୍ଷୁ ନାହିଁ ବସିବେ, ଏ ରାଜ୍ୟ ଚାଲିବ କେମିତି ମା?
ତ ସୁଖ ସଂସାର ହେଲା ଅନ୍ଧକାର, ତୋ ସୁଖ ସଂସାର ହେଲା ଅନେକ ରହିଲା ବାକି, ସରିଗଲା ସୁଖ, ଲିଭିଗଲା ବତୀ।
ନାରାୟଣଙ୍କ ପାଦ ପଦ୍ମ ତଳେ କାନ୍ଦୁଛି ଆଜି ପ୍ରଭାବତୀ। ସବୁ ସରିଲେ ଠାକୁରେ। ଜୀବନରେ ଯୋଉ ସ୍ୱାମୀ କାହା ମନରେ କେବେ ଦୁଃଖ ଦେଇନାହାନ୍ତି, କାହା ମନରେ କେବେ କଷ୍ଟ ଦେଇନାହାନ୍ତି ଠାକୁରେ, ମୋ ସ୍ୱାମୀଙ୍କ ପ୍ରତି କାହିଁ ଏତେ ଅନ୍ୟାୟ କଲ?
ଶୁଆ ପକ୍ଷୀ ତୋର ଗଲା ବହୁ ଦୂର, ଶୁଆ ପକ୍ଷୀ ତୋର ଗଲା,
ହେ ବିଶ୍ୱ ଚିନ୍ତାମଣି, ସବୁ ସରିଗଲା ଠାକୁରେ, ଜୀବନର ସବୁ ସାଧନା ପଣ୍ଡ।
ପିଞ୍ଜରା ପଡ଼ିଛି ଖାଲି, ତୋ ଭାଗ୍ୟ ଲେଖନ କେ କରିବ ଆନ, ତୋ ଭାଗ୍ୟ ଲେଖନ କେ କରିବ ଆନ, ଯାହା ବି ଅଛି ଲେଖି, ତୋ ସୁଖ ସଂସାର ହେଲା
ହେ ମା, ଗୋଟେ ପତିବ୍ରତା ନାରୀର ଜୀବନର ସବୁ ମାଉସୀ, ଧୈର୍ଯ୍ୟ ଧରିପାରିବନି ଲୋ ମା। ଭଗବାନଙ୍କ ପାଦ ତଳେ ପଡି।